ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ରେ ଗଡ଼ିଛି ଟ୍ରେନ୍। ବଲାଙ୍ଗୀରଠାରୁ ବିଛୁପାଲି ଷ୍ଟେସନକୁ 15 କିଲୋମିଟର ଗଡ଼ିଛି ଟ୍ରେନ୍। ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ ପ୍ରତିଦିନ ଯାତାୟାତ କରୁଛି ଏହି ଟ୍ରେନ୍। ସକାଳ 6ଟାରେ ବଲାଙ୍ଗୀର ଷ୍ଟେସନ ଛାଡ଼ିବା ସହ ବିଛୁପାଲିରେ ପହଞ୍ଚିବ 6ଟା 30ରେ। ସେଠାରୁ ପୁଣି 7ଟାରେ ଟ୍ରେନ୍ ଛାଡ଼ିବା ସହ ବଲାଙ୍ଗୀରରେ 7ଟା 30ରେ ପହଞ୍ଚିବ। ସେପରି ଦିନ 1ଟାରେ ଟ୍ରେନ୍ ପୁଣି ବିଛୁପାଲି ଯାଇ 2ଟା 30ରେ ବଲାଙ୍ଗୀରରେ ପହଞ୍ଚିବ। ବଲାଙ୍ଗୀରଠାରୁ ବିଛୁପାଲି ପର୍ଯ୍ୟନ୍ତ ଯାତ୍ରା କେମିତି ରହିଥିଲା, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ପାଇଁ ବଲାଙ୍ଗୀରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ କିଛିଟା ପୂରଣ ହେଇଛି। 19 କିଲୋମିଟର ପାଇଁ ପ୍ରଥମ ଥର ବଲାଙ୍ଗୀର ବିଛୁପାଲି ପ୍ୟାସେଞ୍ଜର ଟ୍ରେନ୍ ସ୍ୱତନ୍ତ୍ର ପାଇଁ ଗଡ଼ିଛି ଏବଂ ଆଜି ହେଉଛି ଟ୍ରେନ୍ର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଦେଖିବା ଯେ ପ୍ରକୃତରେ କେତେ ଉତ୍ସାହୀ ଅଛନ୍ତି ଯାତ୍ରୀମାନେ ଏ ଟ୍ରେନ୍ର ସଫର ନେବା ପାଇଁ ଏବଂ ଟ୍ରେନ୍ରେ ବସିକି ଏହାର ମଜା ନେବା ପାଇଁ। ଆସନ୍ତୁ ସିଧାସଳଖ ଟ୍ରେନ୍ ଭିତରକୁ ଯିବା ଏବଂ କିଛି ଯାତ୍ରୀଙ୍କୁ ପଚାରିବେ ଯେ ପ୍ରକୃତରେ ଏଇ ଯେଉଁ ଯାତ୍ରା ବିଛୁପାଲିରୁ ବଲାଙ୍ଗୀର, ବଲାଙ୍ଗୀରରୁ ବିଛୁପାଲି, ଏଇ ଯାତ୍ରା କେମିତି ରହିଛି?
ଆମେ ଝାରବଲାଙ୍ଗୀର ବିଛୁପାଲି ବାସିନ୍ଦା। ମୁଁ ବିଛୁପାଲି ଏବେ ମୋଟର ସାଇକେଲରେ ଆସିଲୁ ଏଇ ଟ୍ରେନ୍ରେ ଯିବା ପାଇଁ। ଏଇ ବିଛୁପାଲି ଷ୍ଟେସନ୍ ହେଲା, ଏ ଟ୍ରେନ୍ଟା ଆସିଲା, ଆମେ ବହୁତ ସୁବିଧା ପାଉଛୁ। ଆରୁ ଆମେ ପୁଣି ଲେଖାଲୁଖି କରମୁ ଯେ ଇଆଡ଼େ ପ୍ରସିଦ୍ଧ ଲାଇନ୍ଟା ଗଲା ଖୋର୍ଦ୍ଧା ଗଲେ ଆମେ ଏଇଠୁ ଦେଖୁନ୍। ଆଉ ଗୋଟେ କଥା ହେଉଛି, ଏଇଟା ଇସ୍ପାତକୁ ଟଚ୍ କଲେ ଆମକୁ ସମ୍ବଲପୁର ଯିବାକୁ ଆଉ ଇଆଡ଼େ ସବୁଆଡ଼େ ଯିବା ଲାଗି ସୁବିଧା ହେବ।
ଆଉ ଏନ୍ତା ବଡ଼ ଜିନିଷ ଗୋଟେ ଆମେ ହେବା ବୋଲେ ଆମେ କେବେ ଜାଣିନଥିଲୁ। ଏତେ ଭଲ ଲାଗୁଛେ ଆଉ କହିବାକେ ନାଇଁ ସରେ, ଆର୍ ବହୁତ ଖୁସି ଲାଗୁଛେ ଯେ ଟ୍ରେନ୍ର ଯେତେ ଜିନିଷ ମାନେ ଯେନ୍ ଚାଲିଲା ବର୍ତ୍ତମାନ।
ବଲାଙ୍ଗୀରବାସୀଙ୍କର ଦୀର୍ଘ ଦିନର ଦାବି ଅଛି। ଦୀର୍ଘ 50 ବର୍ଷ ହେଲା ଏ ଲାଇନ୍ ସର୍ଭେ ହେଇକିରି ପଡ଼ିଥିଲା। 25 ବର୍ଷ ହେଲା ଯୋଜନା କମିଶନର ମଞ୍ଜୁରୀ ପ୍ରାପ୍ତ ହେଇଥିଲା ଏବଂ 2000 ମସିହାରୁ କାମ ଆରମ୍ଭ ହୋଇକିରି ଆଜି 18 ବର୍ଷ ପରେ 15.7 କିଲୋମିଟରକେ ଟ୍ରେନ୍ ଚାଲିଛେ।
ସେପଟେ ଆଗକୁ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ତୁରନ୍ତ ଫିଟୁ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ବିଛୁପାଲିରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।